ଉଦ୍ଘାଟିତ ହୋଇଯାଇଛି ନୂତନ ବସଷ୍ଟାଣ୍ଡ। ଭର୍ଚୁଆଲ ମାଧ୍ୟମରେ ନୟାଗଡ଼ ଜିଲ୍ଲା ଗଣିଆଠାରେ ଏହି ନୂତନ ବସଷ୍ଟାଣ୍ଡକୁ ଉଦ୍ଘାଟିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ବସଷ୍ଟାଣ୍ଡରେ ନିର୍ମାଣ ହେବା ଦ୍ୱାରା ଅଞ୍ଚଳବାସୀମାନେ ଉପକୃତ ହୋଇପାରିବେ। ବର୍ଷା ଓ ଖରାଦିନେ ଯାତ୍ରୀମାନେ ସୁରକ୍ଷିତ ଭାବେ ଏଠାରେ ବସ୍କୁ ଅପେକ୍ଷା କରିପାରିବେ। ତେଣୁ ଅଞ୍ଚଳବାସୀମାନେ ବହୁତ ଖୁସି ଥିବା ଜଣାପଡ଼ିଛି।
ଆଜି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମସ୍ତ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି, କାହିଁକି ନା ଆଜି ମୋ ବସ୍ ଷ୍ଟାଣ୍ଡଟି ଆଜି ଗଣିଆରେ ନିର୍ମାଣ ହେଇଛି। ତା ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଏଇ ବସ୍ ଷ୍ଟାଣ୍ଡଟି ହେଇଛି। ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି, ଟଏଲେଟ୍ ବାଥରୁମ୍ ଠାରୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଅଞ୍ଚଳବାସୀ ସମସ୍ତେ ଖୁସି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଟ୍ରାନ୍ସପୋର୍ଟ ମିନିଷ୍ଟର ତଥା ଆମର ଏଇ କାର୍ଯ୍ୟକ୍ରମକୁ ମାନେ ଠିକ୍ ସମୟରେ ସୁଚାରୁ ରୂପେ ସମ୍ପାଦନ ହୋଇଥିବା ଆମର ପ୍ରତ୍ୟକ୍ଷ ଭାବରେ ୟାକୁ ଦେଖୁଥିବା 5T ସଚିବଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନ ଯିଏକି ଏଇ କାର୍ଯ୍ୟକ୍ରମକୁ ସଠିକ୍ ଟାଇମ୍ରେ ୟାକୁ ସାରିଛନ୍ତି, ସମସ୍ତଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ସେ 21ଟି ସ୍ଥାନ ମଧ୍ୟରୁ ନୟାଗଡ଼ ଜିଲ୍ଲାର ଗଣିଆଠାରେ ମଧ୍ୟ ଆଜି ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ହେଇଛି ଏବଂ ଶୁଭ ଉଦ୍ଘାଟନ ହେବା ସହିତ ଏଠି ଗଣିଆରେ ମଧ୍ୟ ଆମେ ଡାଇରେକ୍ଟଲି ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜ୍ୟ ସରକାରଙ୍କ ସହିତ ଆମେ ଯୋଡ଼ି ହେଇକି ଥିଲୁ। ସେଇଟା ଏଥିପାଇଁ ଆମ ପାଇଁ ଏଇଟା ଗୋଟେ ଖୁସିର କଥା ଏବଂ ଗର୍ବର କଥା। ଆଉ ବସଷ୍ଟାଣ୍ଡ ଯେହେତୁ ଉଦ୍ଘାଟନ ହେଇଛି, ବସଷ୍ଟାଣ୍ଡ କହିଲେ ଆମର ମନକୁ ସବୁବେଳେ ଆସେ ଗୋଟେ ଅପରିଷ୍କାର ଅପରିଚ୍ଛନ୍ନ ଜାଗା। କିନ୍ତୁ ଏଇ ଯେଉଁ ବସଷ୍ଟାଣ୍ଡ କରାହେଇଛି, ଯେ proper cleaning facility, sanitation facility ଏବଂ ପରିଷ୍କାର ପରିଚ୍ଛନ୍ନ ଜାଗାରେ ଗୋଟେ ବସଷ୍ଟାଣ୍ଡ ହେଇଛି, ସେଇଟା ନିଶ୍ଚିନ୍ତ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା ଏବଂ ଗର୍ବର କଥା।
ସେହିପରି ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ ଉତ୍ସବରେ ଲୋକ ପ୍ରତିନିଧି, ସରକାରୀ କର୍ମଚାରୀ, ସାମ୍ବାଦିକ ସମେତ ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତର ଜନସାଧାରଣ ଓ ଆଗଧାଡ଼ିର ନେତୃବୃନ୍ଦମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରିଶେଷରେ ଦଶପଲ୍ଲା ବିଧାୟକ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।